କାଲି ବିରାଜିବେ ବିଘ୍ନରାଜ। ଅଗ୍ରପୂଜ୍ୟଙ୍କ ପୂଜା ପାଇଁ ଚାରିଆଡ଼ ଆନନ୍ଦର ପରିବେଶ। କଟକଣା ବିହୀନ ପୂଜାକୁ ଅନୁମତି ଥିବାରୁ ରାଜ୍ୟରେ ଉତ୍ସାହର ମାହୋଲ। 2 ବର୍ଷ ପରେ ରାଜଧାନୀରେ ଧୁମଧାମରେ ହେବ ଗଣେଶଙ୍କ ପୂଜା। ଗଣେଶ ପୂଜାରୁ ଆରମ୍ଭ ହେବ ପାର୍ବଣ ଋତୁ। ଭୁବନେଶ୍ୱର ଏଥର 178ଟି ସ୍ଥାନରେ ପୂଜା ପାଇବେ ମା ଦୁର୍ଗା। ରାଜଧାନୀରେ ପାର୍ବଣ ସୁରୁଖୁରୁରେ ପାଳନ ନେଇ ଅଣ୍ଟା ଭିଡ଼ିଛି କମିଶନରେଟ୍ ପୋଲିସ। ଆଇନ ଶୃଙ୍ଖଳା ରକ୍ଷା ଟ୍ରାଫିକ୍ ପୋଲିସ ପାଇଁ ପାଲଟିଛି ଚ୍ୟାଲେଞ୍ଜ। ସେହିପରି ବିନା କେମିକାଲ ଓ ପ୍ଲାଷ୍ଟର ପ୍ୟାରିସରେ ହେବ ମୂର୍ତ୍ତି ନିର୍ମାଣ। ମେଲୋଡି ଆଦି କାର୍ଯ୍ୟକ୍ରମକୁ ରାତି 12ଟା ସୁଦ୍ଧା ସାରିବାକୁ ଲକ୍ଷ୍ୟ ରହିଛି।
ମିଟିଂର ମୂଳ ଉଦ୍ଦେଶ୍ୟ ଥିଲା ଯେ ପୂଜା ଆଗରୁ ଯେଉଁ ପୂଜା କମିଟିର ବିଭିନ୍ନ ସମସ୍ୟା ଅଛି, ତାକୁ ଜାଣିବା, ତାକୁ ସମାଧାନ କରିବା ପାଇଁ କ'ଣ ପଦକ୍ଷେପ ନିଆଯିବ, ସେଥିପାଇଁ ବ୍ୟବସ୍ଥା କରିବା। ପୂଜା କମିଟି ଆଉ ପ୍ରଶାସନର ମିଳିତ ଉଦ୍ୟମରେ, ସହଯୋଗରେ ଏ ବର୍ଷ ଯେଉଁ ପୂଜା 2 ବର୍ଷ ପରେ ହେଉଛି, ଭଲ ଭାବରେ ନିଶ୍ଚୟ ପାଳିତ ହେବ।
ଜଗତଜନନୀ ମା ଦୁର୍ଗାଙ୍କର ପାର୍ବଣ ପାଇଁ, ପୂଜା ପାଇଁ ଆଜି ପ୍ରଶାସନିକ ପ୍ରସ୍ତୁତି ବୈଠକ ଆରମ୍ଭ ହୋଇଛି। ସେଥିରେ ପୁରା ସହରର ସବୁ ପୂଜା ମଣ୍ଡପ ଆସି ପହଞ୍ଚିଛନ୍ତି। ପୂଜା, ରାବଣ ପୋଡ଼ି ଏ ତ ହେବ, ଆଉ ଭସାଣିକୁ କେମିତି ଶୃଙ୍ଖଳିତ ଭାବରେ କରିହେବ, ଆଉ ଯେହେତୁ 2 ବର୍ଷ, ପିଛିଲା 2 ବର୍ଷ ପୂଜା ହେଇପାରିନି, ତେଣୁ ଏଇ ବର୍ଷ ଅଧିକ କ୍ରାଉଡ଼ ବି ହେବ, ସମାଗମ ବି ହେବ, ଆଉ ଲୋକମାନେ କେମିତି ଭଲରେ ପୂଜାକୁ ଉପଭୋଗ କରିପାରିବେ, ପାର୍ବଣକୁ ଉପଭୋଗ କରିପାରିବେ, ସେ କଥା ପାଇଁ ପ୍ରଶାସନିକ ସ୍ତରରେ କଥାବାର୍ତ୍ତା ଚାଲିଛି। ସବୁ ପୂଜା ମଣ୍ଡପର ସହଯୋଗ ହେବ।
ପୂଜା ପୂର୍ବରୁ ପ୍ରସ୍ତୁତି ବୈଠକ ସରିଛି। ବିଏମ୍ସି ପକ୍ଷରୁ ଡ୍ରେନେଜ ସମସ୍ୟାର ସମାଧାନ କରାଯିବ। ପ୍ରତି ୱାର୍ଡକୁ 5 ଲକ୍ଷ ଟଙ୍କାର ସହାୟତା ରାଶି ଘୋଷଣା କରିଛନ୍ତି ମେୟର ସୁଲୋଚନା ଦାସ। ବିଜୁଳି ଯୋଗାଣ ପାଇଁ ସିଙ୍ଗଲ ମିଟର ବ୍ୟବସ୍ଥା, ଭ୍ରାମ୍ୟମାଣ ଟଏଲେଟ୍ ଓ ଅଗ୍ନିଶମ ବିଭାଗର ସହାୟତା ଲୋଡ଼ିଛନ୍ତି ବିଭିନ୍ନ ପୂଜା କମିଟି। ରାଜଧାନୀରେ ଦୁର୍ଗାପୂଜା ଓ ଭସାଣ ପାଇଁ ସେପ୍ଟେମ୍ବର 20ରୁ 27 ତାରିଖ ମଧ୍ୟରେ ବିଭିନ୍ନ ପୂଜା କମିଟି ଡିସିପି ଅଫିସରେ ଆବେଦନ କରିପାରିବେ। ଭୁବନେଶ୍ୱର ଉପକଣ୍ଠରେ ଅନୁମତି ପାଇଁ ଏଡିଏମ୍ ଅଫିସରେ ସିଙ୍ଗଲ ୱିଣ୍ଡୋ ସିଷ୍ଟମ କରାଯାଇଛି।
ମୃଣ୍ମୟୀ ମୂର୍ତ୍ତି ବଙ୍ଗୀୟ ମତେ ଯେଉଁ ତିଆରି ହେଉଛି, ସେଥିରେ ଆମେ ଆଜି ସ୍ଥିର କଲୁ କେହି କେମିକାଲ ମିଶାଇବା ନାହିଁ, ପ୍ଲାଷ୍ଟିକ୍ ବ୍ୟବହାର କରିବା ନାହିଁ ଏବଂ ଅନୁରୋଧ କରିଛୁ ଏବଂ ସେମାନେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି, ମ୍ୟୁନିସିପାଲିଟି ଦୁର୍ଗା ମଣ୍ଡପ ଠାରୁ ସରକାରୀ ରାସ୍ତା ଯେଉଁଠି ଅଛି ସବୁଗୁଡ଼ିକ ମରାମତି କରିବେ। ରାସ୍ତାରେ ଯେଉଁଠି ଲାଇଟ୍ ଲାଗିନାହିଁ ସେ ଲାଇଟ୍ ସବୁ ଲଗେଇବେ ଏବଂ ଡଷ୍ଟବିନ୍ ରହିବ ଦୁଇ ପ୍ରକାରର ସମସ୍ତ ପୂଜା କମିଟିରେ। ଫୁଲ ହରିକା ରହିବ ଆଉ ଗୋଟେ ଜାଗାରେ ପଡ଼ିବ ଏ ଯେଉଁ ଦୀପ, ଇଏ ସବୁ ଜିନିଷ ରହିବ। ଶାନ୍ତି ଶୃଙ୍ଖଳାର ସହ ପୂଜା ସମସ୍ତେ କରିବା।
ଅଷ୍ଟମୀ ଓ ନବମୀ ତିଥିରେ ମହିଳା ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଜମିବ ଭିଡ଼। ଏହାକୁ ଦୃଷ୍ଟିରେ ରଖି ଅଧିକ ମହିଳା ଫୋର୍ସ ମୁତୟନ ସହ ସମସ୍ତଙ୍କୁ କୋଭିଡ ଗାଇଡଲାଇନ୍ ପାଳନ ପାଇଁ ଲୋକଙ୍କୁ ସଚେତନ କରାଯିବ ବୋଲି କହିଛି କମିଶନରେଟ୍ ପୋଲିସ। ଭୁବନେଶ୍ୱର ଭିଡ଼ିଓଗ୍ରାଫର ସବ୍ୟସାଚୀଙ୍କ ସହ ସ୍ନିଗ୍ଧଚନ୍ଦନ ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।